ରାଜ୍ୟରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଆଇନଶୃଙ୍ଖଳା ପରିସ୍ଥିତି। ଦିନକୁ ଦିନ ଛାତ୍ରୀ ଓ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। ଗତ କିଛି ଦିନ ତଳେ ଘଟିଥିବା ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ, ବଳଙ୍ଗା ଓ ଏବେ ପଟ୍ଟାମୁଣ୍ଡାଇ ଘଟଣା ରାଜ୍ୟର ଆଇନଶୃଙ୍ଖଳାକୁ ପଦାରେ ପକାଇଛି। ରାଜ୍ୟରେ ନାରୀ ନିର୍ଯାତନା ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେଡି ଅଭିଯୋଗ କରିଛି। ଏନେଇ ବିଜୁ ଯୁବ ଛାତ୍ର ଜନତା ଦଳ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଛାତ୍ର ଯୁବ ନେତାଙ୍କ ଆହ୍ୱାନରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇ ପ୍ରତିବାଦ ଜଣାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଥାନା ଘେରାଉ କରିବା ସହ ଏସ୍ପି ଓ ଆଇଆଇସିଙ୍କୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ରାଜ୍ୟର ତମାମ ସ୍ଥାନର ଚିତ୍ର। ନୂଆପଡ଼ା କଥା କୁହନ୍ତୁ, ଦେବଗଡ଼, ରାଜନଗର, ଏଠି ସବୁଠି ଯୁବ ବିଜେଡ଼ିର ଆନ୍ଦୋଳନ। ଡିଜିଙ୍କୁ ସେମାନେ ଭେଟିଛନ୍ତି ଏବଂ ଏକ ଦାବିପତ୍ର ଦେଇଛନ୍ତି। ସେହିଭଳି ରାଉରକେଲା, ମାହାଙ୍ଗା ଏବଂ ଜୟପାଟଣାରେ ମଧ୍ୟ ଯୁବ ଛାତ୍ର ବିଜେଡି ତରଫରୁ ଡିଜିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ରାଜ୍ୟରେ ଆଇନଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ମହିଳାମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଅତ୍ୟାଚାର ବଢ଼ୁଛି, ନାରୀମାନେ ସୁରକ୍ଷିତ ନାହାନ୍ତି ଏବଂ ଏଥିପାଇଁ ସରକାର ମଧ୍ୟ ତତ୍ପରତା ପ୍ରକାଶ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି।
ନାରୀ ସୁରକ୍ଷା ପାଇଁ ଆମେ ଆଜି ଏ ଆନ୍ଦୋଳନଟା କରୁଛୁ। କୌଣସି ଜାଗାରେ ହିଁ ନାରୀ ସୁରକ୍ଷିତ ନାହିଁ। ସେ ବସରେ ହଉ, କଲେଜରେ ହଉ, ରୋଡରେ ହଉ, କୌଣସି ଜାଗାରେ ବି ଆଜି ଆମ ନାରୀ ସୁରକ୍ଷିତ ନାହାନ୍ତି। ଏମିତି ଆପଣମାନେ ଜାଣିଥିବେ, ଏଫଏମ୍ କଲେଜରେ ହଉ ବା ଆମ ପଟ୍ଟାମୁଣ୍ଡାଇରେ ହଉ, ଗୋପାଳପୁରରେ ହଉ, ବହୁତ ଜାଗାରେ ଏମିତି ନାରୀ ପ୍ରତି ନିର୍ଯାତନା କରିଚାଲିଛି। ସେଇ ନେଇ ଆମେ ଏଇ ଆନ୍ଦୋଳନଟି କରୁଅଛୁ।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାରେ ବଢ଼ୁଥିବା ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ମହିଳାଙ୍କୁ ଦୁଷ୍କର୍ମ, ସେଇ ଯେଉଁ ପ୍ରତିବାଦରେ ଆମେ ଆଜି ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଯେ ଅଛନ୍ତି ଓଡ଼ିଶାର, ତାଙ୍କୁ ମାନ୍ୟବର ଆଇଆଇସିଙ୍କ ମାଧ୍ୟମରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ମା ଭଉଣୀଙ୍କର କେମିତି ସୁରକ୍ଷା ହେଇପାରିବ, କଲେଜରେ ଛାତ୍ରୀ କେମିତି ସୁରକ୍ଷା ହେଇପାରିବ, ବସ୍ରେ ଗଲାବେଳେ ଗୋଟେ ଭଉଣୀର କେମିତି ସୁରକ୍ଷା ହେଇପାରିବ ଏବଂ ବିଭିନ୍ନ କ୍ୟାମ୍ପସ୍ କେମିତି ଆପଣଙ୍କର ରହିବ, ଦୁର୍ନୀତି ଆପଣଙ୍କର ଯେଉଁ ରହୁଛି, ଟିଚିଂ ହେଉଛି, ତାର ମୁକ୍ତ ରହିବ। ସେଇ ପ୍ରତିବାଦରେ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ମାନ୍ୟବର ଆଇଆଇସିଙ୍କୁ ଆମେ ଦେଇଛୁ।